କ'ଣ ଆଉ କରିଥାନ୍ତି ପିଇସୀମା? ଠାକୁର ଘରେ ଖଣ୍ଡିତ ଯୁଗଳ ମୂର୍ତ୍ତିକୁ ମୁଁ ରଖିଥାନ୍ତି କେମିତି? ଆପଣ କ'ଣ ଦେଖିନାହାନ୍ତି ପିଇସୀମା, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିରେ ଫାଟ ଆସି ଯାଇଥିଲା।
ଆରେ, ଫାଟ ଆସି ଯାଇଥିଲା ବୋଲି ତୁ ମୂର୍ତ୍ତି ଉଠେଇ ଆଣିଛୁ? ଆଉ ସେ ଉଠେଇ ଆଣିକି ତୁ କୋଉଠି ରଖିଛୁ ସେ ମୂର୍ତ୍ତି?
ମୁଁ ସେ ଖଣ୍ଡିତ ମୂର୍ତ୍ତିଙ୍କୁ ନଦୀରେ ନେଇକି ବିସର୍ଜନ କରିଦେଇଛି।
ହେ ଭଗବାନ!
ଇଏ ଆପଣ କଣ କଲେ ମାମା? ନଦୀରେ ବିସର୍ଜନ କରିଦେଲେ, କିନ୍ତୁ କାହିଁକି ମାମା?
ଆରେ ମାୟା, ତୁ ଏ କେତେ ବଡ ଭୟଙ୍କର ପାପ କରିଦେଲୁ, ତୁ ନିଜେ ବି ଜାଣିନୁ।
ମୁଁ ତ କୌଣସି ପାପ କରିନି ପିଇସୀମା, ଓଲଟି ସମସ୍ତଙ୍କୁ ବହୁତ ବଡ଼ ଭୁଲ କରିବାରୁ ଅଟକେଇ ଦେଇଛି ମୁଁ। ଅନ୍ତତଃ ଆପଣ ତ ଜାଣିଛନ୍ତି ନା ପିଇସୀମା, ଠାକୁର ଘରେ ଭଙ୍ଗା ମୂର୍ତ୍ତି ରହିକି ପୂଜା ପାଇବାଟା ଅଶୁଭ। ଖାସ କରିକି ଯୁଗଳ ମୂର୍ତ୍ତିରେ ଯଦି ଫାଟ ଆସେ, ସେ ମୂର୍ତ୍ତିକୁ ଯେତେ ଶୀଘ୍ର ବିସର୍ଜନ କରିଦେବାଟା ଉଚିତ। ସେଇଥିପାଇଁ ସେ ମୂର୍ତ୍ତିଙ୍କୁ ମୁଁ ବିସର୍ଜନ କରିଦେଲି। ପିଇସୀମା, ପିଇସୀମା, ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ ହେଇଗଲା ପରେ ଦେଖିବେ ଆମେ ପୁଣି ଥରେ ଆମ ଘରେ କୁଳ ଦେବତାଙ୍କ ମୂର୍ତ୍ତିକୁ ସ୍ଥାପନ କରିବା।
ମାୟା ଯାହା କଲା ଭୁଲ କଲା କି ଠିକ, ମୁଁ କିଛି ବି ବୁଝିପାରୁନି। ମାୟାର ଏ ଭୁଲ ଯୋଗୁଁ ମୋ ନାତି ଆଉ
ମୁଁ କାହାର କଣ କ୍ଷତି କରିଛି, କଣ ଭୁଲ କରିଛି ମୁଁ ପ୍ରଭୁ, ଯୋଉଥିପାଇଁ ମତେ ଏତେ ବଡ଼ ସଜା ଦେଲ? ମୁଁ କିନ୍ତୁ କହିଦଉଛି ପ୍ରଭୁ, ପଛେ ଯାହା ବି ହେଇଯାଉ, ତମେ ମୋ ପାଖରୁ ମୋ ଆଦର୍ଶକୁ ଛଡ଼େଇ ନେଇଯାଇ ପାରିବନି। ଯଦି ଆଦର୍ଶଙ୍କ ପ୍ରତି ଥିବା ମୋ ପ୍ରେମ ସତ, ଯଦି ମୁଁ ମୋ ଜୀବନରେ କେବେ କାହାର ଅନିଷ୍ଟ ଚିନ୍ତା କରିନି, କାହାର କ୍ଷତି କରିନି, କାହା ପ୍ରତି ମୁଁ ଅନ୍ୟାୟ କରିନି, ତାହେଲେ ତମକୁ ମୋ ଆଦର୍ଶକୁ ବଞ୍ଚେଇବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ। ଯଦି ତମେ ମୋ ଆଦର୍ଶକୁ ବଞ୍ଚେଇ ଦିଅ, ତାହେଲେ ଯୋଉ ମନ୍ଦିରରେ ଆଦର୍ଶଙ୍କର ମୋର ପ୍ରଥମେ ଦେଖା ହେଇଥିଲା, ସେଇ ମନ୍ଦିର ଭୂଇଁରେ ଗଡ଼ି ଗଡ଼ି 11 ବାର ପ୍ରଦକ୍ଷିଣ କରିବି। ଖାଲି ପାଦରେ 108 ଥର ପରିକ୍ରମା କରିବି ପ୍ରଭୁ। ତମକୁ ମୋ ଆଦର୍ଶକୁ ବଞ୍ଚେଇବାକୁ ପଡ଼ିବ ପ୍ରଭୁ, ଫେରେଇ ଦବାକୁ ପଡ଼ିବ ମୋ ପାଖକୁ। ନହେଲେ ମୁଁ ଏଇଠି ଆଦର୍ଶଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ମୋ ଜୀବନ ବଳି ଦେଇଦେବି। ତାପରେ ଏ ସାରା ଜଗତ ଆଉ କେହି ବି ତମକୁ ବିଶ୍ୱାସ କରିବେନି, କେହି ବି ନୁହଁ।
ପଲ୍ଲବୀ, ମୋ କଥା ଶୁଣନ୍ତି, ପାଗଳାମି କହନି।
ନାଇଁ, ମତେ କେହି ବି ଅଟକେଇବନି, କେହି ବି ନୁହଁ।
ରହିଯା ମାଇ, କଣ କରୁଛ?
ପଲ୍ଲବୀ, ପଲ୍ଲବୀ, ଏ କଣ କରୁଛ?
ପଲ୍ଲବୀ,
ପଲ୍ଲବୀ, ତୁ ଏ କଣ କରୁଛୁ?
ନାଇଁ, ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ମାମା, ଆଦର୍ଶ ବଞ୍ଚିଛନ୍ତି। ମୁଁ ତାଙ୍କ ଗୋଡ଼ ଏବେ ମୁଁ ବାବାର ଦେଖିଲି, ବଞ୍ଚିଛନ୍ତି ଆଦର୍ଶ। ଆଦର୍ଶ, ଆଦର୍ଶ, ଉଠ, ଉଠ ଆଦର୍ଶ, ଆଦର୍ଶ ଉଠ।
ପଲ୍ଲବୀ, ପଲ୍ଲବୀ, ନିଜକୁ ସମ୍ଭାଳ ମା, ପଲ୍ଲବୀ।
ଆଦର୍ଶ ଏ ଦୁନିଆରେ ନାହିଁ ମା।
ନାଇଁ ଦାଦା, ମୁଁ ନିଜେ ଦେଖିଛି, ଆଦର୍ଶ ଗୋଡ଼ ହଲେଇଛନ୍ତି, ମୁଁ ନିଜେ ଦେଖିଛି। ମୋ କଥା ବିଶ୍ୱାସ କର ସାନ ମା, ମାମା, ଦାଦି ମା, ମୁଁ ନିଜେ ଦେଖିଛି ମୋ ଆଦର୍ଶ ଗୋଡ଼ ହଲେଇଛନ୍ତି। ଡକ୍ଟର, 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 ମୋ ଆଦର୍ଶ ବଞ୍ଚିଛନ୍ତି। ପ୍ଲିଜ ଡକ୍ଟର, ଜଲ୍ଦି ଆସନ୍ତୁ ଡକ୍ଟର।
ପଲ୍ଲବୀ, ପଲ୍ଲବୀ, ତୁ ଟିକେ ଶାନ୍ତ ହ, ଶାନ୍ତ ହ ତୁ ଟିକେ। ଆରେ, ଦୁନିଆରୁ ଚାଲି ଯାଇଥିବା ଲୋକ କେବେ ବି ଫେରି ଆସନ୍ତି।